ବିଧାନସଭା ଶୀତକାଳୀନ ଅଧିବେଶନର ତୃତୀୟ ଦିନ ଆଜି ଗୃହ ସରଗରମ ହୋଇପାରେ। ରାଜ୍ୟରେ ଧାନ ବିକ୍ରି ପାଇଁ ମଣ୍ଡି ଖୋଲିଥିବା ବେଳେ ଅନେକ ଚାଷୀ କିନ୍ତୁ ଟୋକନ ପାଇନାହାନ୍ତି, ଯାହାକୁ ନେଇ ଚାରିଆଡ଼େ ଚାଷୀ ଅସନ୍ତୋଷ। ଏପରିକି ଅନେକ ସ୍ଥାନରେ ମଣ୍ଡି ଖୋଲିଥିଲେ ମଧ୍ୟ ଧାନ କିଣା ଆରମ୍ଭ ହୋଇନି। ଏହାକୁ ମୁଖ୍ୟ ପ୍ରସଙ୍ଗ କରି ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଏପଟେ ଆଜି ପ୍ରଶ୍ନକାଳରେ ମହିଳା, ଶିଶୁ ବିକାଶ, ନିର୍ମାଣ, ପର୍ଯ୍ୟଟନ, ଅବକାରୀ, ମିଶନ ଶକ୍ତି ଓ ଆଇନ ବିଭାଗର ପ୍ରଶ୍ନ ଉତ୍ତର ଆଲୋଚନା ରହିଛି। ସେପରି ତୃତୀୟ ଦିନରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଗୃହ ବେଶ୍ ସରଗରମ ହୋଇପାରେ। ଆଜି ଶୂନ୍ୟକାଳରେ ଉଭୟ ଶାସକ ଓ ବିରୋଧୀ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଗୃହରେ ଉଠାଇବେ। ବିଜେଡି ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯିବ। ନବକିଶୋର ସାହୁ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। ନବକିଶୋର, ଆଜି ବେଶ୍ ସରଗରମ ରହିପାରେ ବିଧାନସଭା ବା ଗୃହରେ ହୁଲସ୍ଥୁଲ ମଧ୍ୟ ଦେଖିବାକୁ ମିଳିପାରେ। ସୂଚନା କ'ଣ ରହୁଛି, ମୁଖ୍ୟ ସବୁ ପ୍ରସଙ୍ଗ କ'ଣ ରହୁଛି?
ଦେଖନ୍ତୁ, ଆଜି ହେଉଛି ବିଧାନସଭା ର ଶୀତ ଅଧିବେଶନର ତୃତୀୟ ଦିନ। ତୃତୀୟ ଗୃହ ସରଗରମ ରହିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଏ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ଅର୍ଥାତ୍ ଦ୍ୱିତୀୟ ଦିନରେ ଗୃହ ସୁରୁଖୁରୁରେ ଚାଲିଥିଲା। ଅର୍ଥାତ୍ ପୂର୍ବରୁ ଆପଣ ଦେଖିଥିବେ, ଯୋଉଭଳି ଭାବରେ ଗୃହରେ ହଙ୍ଗାମା ହୁଏ ପୂର୍ବ ଅଧିବେଶନ ଗୁଡ଼ିକରେ, ସେମିତି କିଛି ଦେଖିବା ପାଇଁ ମିଳିନଥିଲା। ତେଣୁ ଆଶା କରାଯାଉଛି ଆଜି ମଧ୍ୟ ଅର୍ଥାତ୍ ତୃତୀୟ ଦିନରେ ମଧ୍ୟ ଗୃହରେ ଯୋଉ ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରହିଛି ସେସବୁ ଉଠିବ। ଏସବୁ ଭିତରେ ଯଦି ଆପଣ ଦେଖିବେ, ଆଜି ପ୍ରଶ୍ନ କାଳରେ ମହିଳା ଶିଶୁ ବିକାଶ, ନିର୍ମାଣ, ପର୍ଯ୍ୟଟନ, ଅବକାରୀ, ମିଶନ ଶକ୍ତି, ଆଇନ ବିଭାଗର ପ୍ରଶ୍ନକାଳ ରହିଛି। ଏ ଭିତରେ ଏ ବିଭାଗ ଗୁଡ଼ିକର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅର୍ଥାତ୍ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିବ ଏବଂ ତା ସହିତ ଶୂନ୍ୟ କାଳରେ ଆପଣ ଯଦି ଦେଖିବେ, ଉଭୟ ଶାସକ ଏବଂ ବିରୋଧୀ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେମିତିକି ଆପଣ ଯଦି ଦେଖିବେ ଧାନ ମଣ୍ଡି ସମସ୍ୟା ଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଶୂନ୍ୟ କାଳରେ ଉଭୟ ଶାସକ ଏବଂ ବିରୋଧୀ ତରଫରୁ ଉଠାଯିବ। ଏବଂ ଏସବୁ ଭିତରେ ଯାହା ମଧ୍ୟ ଖବର ରହୁଛି, ଆଜି ମୁଲତବୀ ପ୍ରସ୍ତାବ ଆଣୁଛି ବିଜୁ ଜନତା ଦଳ ତରଫରୁ ମୁଲତବୀ ପ୍ରସ୍ତାବ ଆସୁଛି ଏବଂ ଏଇ ମୁଲତବୀ ପ୍ରସ୍ତାବରେ ଆପଣ ଯଦି ଦେଖିବେ, ରାସନ କାର୍ଡକୁ ନେଇ ମଧ୍ୟ ମୁଲତବୀ ପ୍ରସ୍ତାବ ଆଣିଥିବାର ଯାହା ମଧ୍ୟ ସୂଚନା ରହୁଛି। ଏସବୁ ଭିତରେ ଦେଖିବାର ବାକି ରହିଲା ଆଜି ଦିନରେ ଶାସକ ଏବଂ ବିରୋଧୀ ଦଳର ଆଭିମୁଖ୍ୟ କଣ ରହୁଛି, ଗୃହ କେମିତି ଚାଲୁଛି। ଏସବୁ ଭିତରେ ଗତକାଲି ମଧ୍ୟ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅତିରିକ୍ତ ବଜେଟ କୁ ମଧ୍ୟ ଆଗତ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଏ ନେଇ ମଧ୍ୟ ଗୃହରେ ସରଗରମ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଓକେ, ବିଲକୁଲ ଗୃହରେ ଆଲୋଚନା ହେବାର ସମ୍ଭାବନା ରହୁଛି। ନବକିଶୋର ସାହୁ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ଖବରକୁ ନେଇ। ଧନ୍ୟବାଦ ନବକିଶୋର ସମସ୍ତ ସୂଚନା ପାଇଁ।